ମୁଁ ବାରମ୍ବାର କହିଛି ଯେ ପଇଡ଼ ଭାରି ମଧୁର, ଅରୁଣ ଭାରି ଚତୁର। ଅରୁଣ ସାହୁଙ୍କର କଥା, ଅରୁଣ ସାହୁଙ୍କର ଢଙ୍ଗ ରଙ୍ଗ ଅନ୍ୟ ରାଜନେତାଙ୍କ ଠାରୁ ଟିକିଏ ଅଲଗା। ଆଜି ବିଧାନସଭାରେ ଅରୁଣ ସାହୁଙ୍କର ଏମିତି ଏକ କଥା ଦେଖିବା ପାଇଁ ମିଳିଛି, ଯାହା ରାଜ୍ୟ ରାଜନୀତିରେ ଏକ ରୋଚକ ଦୃଶ୍ୟ ଅଟେ। ଅରୁଣ ସାହୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଅରୁଣ ସାହୁ ପୂର୍ବରୁ ଅନେକ ବାର ମନ୍ତ୍ରୀ ରହିସାରିଛନ୍ତି, ଜଣେ ବରିଷ୍ଠ ରାଜନେତା, ରାଜନୀତିର ଅନେକ ରଙ୍ଗ ସେ ଦେଖି ସାରିଛନ୍ତି। ଆଜି ବିଧାନସଭାର ପଛପଟ ଗେଟ୍ରୁ ନିଜେ ଗାଡ଼ି ଚଲେଇ ଯେତେବେଳେ ଅରୁଣ ସାହୁ ଆସୁଥିଲେ, କିଛି ସାମ୍ବାଦିକ ତାଙ୍କୁ ଅଟକେଇ ଦେଲେ। ସାମ୍ବାଦିକମାନଙ୍କୁ ଦେଖି ଅରୁଣ ସାହୁ ମନରେ ଅନେକ କଥା ଭାବିଥିଲେ ବି ମୁହଁକୁ ଏମିତି କଲେ ଯେମିତି କିଛି ହେଇନାହିଁ। କିଛି ସାମ୍ବାଦିକ ଅରୁଣ ସାହୁଙ୍କ ପାଖକୁ ଗଲେ ଏବଂ ପଚାରିଲେ ଯେ ଆପଣ ଡ୍ରାଇଭର ଅଛନ୍ତି ବା ଡ୍ରାଇଭିଂ କରୁଛନ୍ତି, ଆପଣ କ'ଣ ବିଜୁ ଜନତା ଦଳର ଡ୍ରାଇଭର ସିଟ୍ରେ ଅଛନ୍ତି କି? ଏ କଥା ଯେତେବେଳେ କିଛି ସାମ୍ବାଦିକ ପଚାରିଲେ, ସେ ହସି ହସି କିଛି କଥା ଭାବିଲେ। ଭାବୁ ଭାବୁ କହିଲେ ଯେ ମତେ ଡ୍ରାଇଭର ନୁହେଁ, ହେଲ୍ପର ହବା ପାଇଁ ଭଲ ଲାଗେ। ଆଉ କହୁ କହୁ କହିଦେଲେ ଯେ ମୁଁ ଟିକିଏ ହେଲ୍ପ କରିବା ପାଇଁ ଭଲ ପାଏ, ମୁଁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଭଲ ପାଏ। ଡ୍ରାଇଭିଂ ସିଟ୍ରେ ବସିବା, ହେଲ୍ପିଂର କଥା କହିବା ରାଜ୍ୟ ରାଜନୀତିର ଅନେକ କଥାକୁ ସଂକେତ ଦେଇଥାଇପାରେ। ଅରୁଣ ସାହୁ ହସିକିରି ଯୋଉ କଥା କହନ୍ତି, ସେ କଥାର ଚାରିଟି ଅର୍ଥ ଥାଏ ବୋଲି କୁହାଯାଏ। ଏ ଚାରିଟି ଅର୍ଥ ମଧ୍ୟରୁ ଅରୁଣ ସାହୁ କେଉଁ ଅର୍ଥକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, ତାହା ତ ବଡ଼ ପ୍ରଶ୍ନ ଅଟେ। ସେ କ'ଣ କହିଥିଲେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ପ୍ରତିକ୍ରିୟା ଆପଣଙ୍କୁ ସାମାନ୍ୟ ରୋଚକ ଲାଗିପାରେ।
ଗାଡ଼ି ବଡ଼ ଅଛି, ମାନେ ଡ୍ରାଇଭର ସିଟ୍ରେ, ମାନେ ବିଜୁ ଜନତା ଦଳ ଡ୍ରାଇଭର ସିଟ୍ରେ ଅରୁଣ ସାହୁ ନା ବିଜୁ ଜନତା, Arun Sahu is driving Biju Janata Dal right now.
ନାଇଁ ନା,
ମାନେ ଏଇଟା ସିମ୍ବଲିକ ଇଏ, ମାନେ ଆପଣ ଯଦି ସାମ୍ବାଦିକ ମାନେ ସିଧାସଳଖ ପ୍ରଶ୍ନ ପଚାରୁଛନ୍ତି, "Are you in Biju Janata Dal driver seat now?"
ଗାଡ଼ି। ମୁଁ ଆଜ୍ଞା ହେଲ୍ପର ହବାକୁ ଭଲ ପାଏ।
ହେଲ୍ପର?
ଆମର ଗୋଟେ ବସ୍ ଥିଲା, ମୁଁ ହେଲ୍ପର ହବାକୁ ଭଲ ପାଏ।
କିନ୍ତୁ ଆପଣ ତ ଡ୍ରାଇଭର ସିଟ୍ରେ ଅଛନ୍ତି ତ ଆପଣ
ବିଧାନସଭାରେ କିନ୍ତୁ ବିଜେଡିର ଡ୍ରାଇଭର।
ହେଲ୍ପର ହବାଠୁ ବଡ଼ କଥା କଣ ଅଛି କହିଲ?
ହେଲ୍ପର ହେଲେ କଣ ଲାଭ ହବ?
Picture tells the truth.
Helper ହେଲେ?
That you are in the driver seat.
Helper ହେଲେ ସମସ୍ତଙ୍କୁ ହେଲ୍ପ କରିପାରିବ।
ଆପଣ ଚାଳକ ସାଜି
ଆଜ୍ଞା?
ବିଧାନସଭାରେ BJD driver seat.
Without PSO, without driver.
Driver.
ନାଇଁ, ସେଟା ବଡ଼ ଗାଡ଼ିରେ। ପିଓସ ହଉଛି ମୁଁ ନିଜେ, ଆଉ
ଆମେ ବୁଝିବୁ
ମତେ ଡ୍ରାଇଭିଂ ବହୁତ ଭଲ ଲାଗେ।
ଡ୍ରାଇଭର ସିଟ୍ ବୁଝିବୁ କି?
ଗଣମାଧ୍ୟମ ପ୍ରତିନିଧିମାନେ ଏ କଥାଟିକୁ ଟିକେ ଗୁରୁତ୍ୱର ସହ ନେଲେ। ଅରୁଣ ସାହୁ ଜଣେ ଡ୍ରାଇଭରକୁ ସାଙ୍ଗରେ ବସେଇବା ଦରକାର ଆଉ ସାଙ୍ଗରେ ଜଣେ ପିଏସ୍ଓ ରଖିବା ଦରକାର, ଏକଥା ଚିନ୍ତା କଲେ ଏବଂ ଅନେକ ପ୍ରଶ୍ନ କହିଦେଇ ଗଲେ। ଅରୁଣ ବାବୁ କିନ୍ତୁ ଭାରି ଚାଲାକ, କଥାକୁ କେମିତି ବୁଲେଇ ବଙ୍କେଇ କହନ୍ତି ଏବଂ କଥା ଏବଂ ମୁଦ୍ଦା ଉପରୁ କଥାକୁ କେମିତି ହଟେଇ ଦିଅନ୍ତି, ତା ଅରୁଣ ସାହୁ ଭଲ ଭାବରେ ଜାଣିଛନ୍ତି। ବଡ଼ କଥା ହେଉଛି, ଅରୁଣ ସାହୁ ଆଜି କହୁ କହୁ କହିଲେ ଯେ ମୋତେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଭଲ ଲାଗେ। ଆଉ ଏ କଥା କହିବା ପରେ ସେ ଯେତେବେଳେ ହସି ଦଉଛନ୍ତି, ତାହା ଅନେକ ଗୁଡ଼ିଏ ସଂକେତ ଦଉଛି। କୁହାଯାଏ, ଡ୍ରାଇଭର ସିଟ୍ରେ ଯିଏ ବସେ ତାର ଗୁରୁ ଦାୟିତ୍ୱ ଅଧିକ ବଢ଼ିଯାଏ, କାରଣ ଗାଡ଼ିରେ ଯାହାକୁ ବସେଇକିରି ନେବେ ସେମାନେ ସୁରକ୍ଷିତ କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚିବେ, ତାହା ହେଉଛି ଡ୍ରାଇଭରଙ୍କ ଦାୟିତ୍ୱ। ଏବଂ ଏହି ସମୟରେ ଅରୁଣ ସାହୁ କହିଛନ୍ତି ଯେ ମୋତେ ଡ୍ରାଇଭିଂ କରିବା ପାଇଁ ଭଲ ଲାଗେ ଏବଂ ଡ୍ରାଇଭିଂ କରିବାକୁ ଭଲ ଲାଗେ, ଅର୍ଥାତ୍ ସେ ଭବିଷ୍ୟତରେ ଏମିତି କିଛି ଗୋଟିଏ ଡ୍ରାଇଭର ସିଟ୍ରେ ବସିବେ କି, ଯାହାକି ରାଜ୍ୟ ରାଜନୀତିକୁ ଆଗକୁ ନେବ? କୁହାଯାଏ, ଅରୁଣଙ୍କ ମନରେ ଅନେକ କଥା ଚାଲିଛି। ରାଜ୍ୟ ରାଜନୀତିର ଅନେକ କଥା ସେ ନ କହିପାରୁଥିଲେ ବି ଚାପି ଚାପି ଅନେକ କଥା କହିବା ପାଇଁ ଚାହାନ୍ତି। ଏହି ସମୟରେ ଡ୍ରାଇଭିଂ ସିଟ୍ର କଥା କହି, ହେଲ୍ପିଂ ସିଟ୍ର କଥା କହି, ହେଲ୍ପର ଶବ୍ଦର ବ୍ୟବହାର କରି ସେ ରାଜ୍ୟ ରାଜନୀତିର କେଉଁ ଅଙ୍କ ଆଡ଼କୁ ଇସାରା ଦେଉଛନ୍ତି, ତାର ଉତ୍ତର ଆପଣମାନେ ଦେବେ। ସମୟ ସୋସିଆଲ ମିଡିଆ ଏବଂ ଅନେକ ଡାକ୍ତରଙ୍କର ମତ ଧୀରେ ଧୀରେ ଭେଣ୍ଡି ପାଣି ଆଡ଼କୁ ଢଳୁଛି। ଭେଣ୍ଡି ପାଣି ଆପଣଙ୍କୁ ନୂଆ ଲାଗିପାରେ, କିନ୍ତୁ ଭେଣ୍ଡି ପାଣିକୁ ନେଇ ଡାକ୍ତରମାନେ କିଛି ମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦିଲ୍ଲୀର ଜଣେ ଡାକ୍ତର, ଡକ୍ଟର ଅସୀମ ପଲାଲା, ଏହାକୁ ନେଇ ନିଜର ମତ ରଖିଛନ୍ତି। ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଯେଉଁମାନେ ପଡ଼ିଛନ୍ତି କିମ୍ବା ଯେଉଁମାନଙ୍କର ଗଟ୍ ହେଲ୍ଥ ବା ପେଟର ହେଲ୍ଥ ଭଲ ନାହିଁ, ଯେଉଁମାନେ ମାନସିକ ସ୍ତରରେ ମଧ୍ୟ ବିଷାଦ ରହିଛନ୍ତି, ସେମାନଙ୍କ ପାଇଁ ଘରେ ଥିବା ଏକ ଫର୍ମୁଲାକୁ ଡାକ୍ତରମାନେ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି।
ବୈଜ୍ଞାନିକ କାରଣ ଦର୍ଶାଇ ଅନେକ ଲୋକ ଏହି ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଦେଶର ପ୍ରାୟ 40ରୁ ଅଧିକ ଡାକ୍ତର ନିଜର ସୋସିଆଲ ମିଡିଆରେ ଏହି ତଥ୍ୟକୁ ସେୟାର କରିଛନ୍ତି। ଏ ତଥ୍ୟଟି କ'ଣ ଅଟେ? ଡାକ୍ତରଙ୍କର କହିବା ଅନୁଯାୟୀ ଯଦି ଆପଣ ଭେଣ୍ଡିକୁ ବଜାରରୁ ଆଣି କଞ୍ଚା ଭେଣ୍ଡିକୁ ଭଲରେ ଧୋଇ ଦେଇକିରି ତାକୁ ଛୋଟ ଛୋଟ କାଟି ଗୋଟିଏ ଗ୍ଲାସରେ କିମ୍ବା ଗୋଟିଏ ବେଲାରେ ରଖିକିରି ପ୍ରାୟ 8ରୁ 9 ଘଣ୍ଟା ଆପଣ ବତୁରେଇ ଦେବେ। ଯଦି ଆପଣ ବଟଲରେ ରଖନ୍ତି ତାହେଲେ ବି ଭଲ। ଏବଂ ଯେଉଁ ଭେଣ୍ଡି ରହିବ ସେଇ ଭେଣ୍ଡିକୁ ପ୍ରାୟ ସକାଳେ ଉଠି ଆପଣ ପାଣିରୁ ବାହାର କରିଦେବେ। ଫଳରେ ଭେଣ୍ଡି ଏବଂ ପାଣି 7-8 ଘଣ୍ଟା ରହିବା ଫଳରେ ତାହା ଗୋଟେ ବହଳିଆ ପାଣିରେ ପରିଣତ ହେଇଯାଏ। ଏବଂ ଖାଲି ପେଟରେ ଏଇ ଭେଣ୍ଡି ପାଣିକୁ ଯଦି ଆପଣ ପ୍ରତିଦିନ ପିଅନ୍ତି, ଏହା ଆପଣଙ୍କ ପେଟରେ ଏକ ଲେୟାର ସୃଷ୍ଟି କରିବ, ଯେଉଁ ଲେୟାରଟି ପେଟରେ ଥିବା ଗୁଡ୍ ବ୍ୟାକ୍ଟେରିଆ ବା ଭଲ ଜୀବାଣୁ ଗୁଡ଼ିକୁ ଫିଡ୍ କରିବ। ତା ସହିତ ଏଇ ଭେଣ୍ଡି ପାଣି ଶରୀରରେ ଏବଂ ପାନକ୍ରିଆଜରେ ଥିବା ଅନେକ ସମସ୍ୟାରେ ସମ୍ମୁଖୀନ ଥିବା ଲୋକଙ୍କୁ ସାହାଯ୍ୟ କରିବ। ଭେଣ୍ଡି ପାଣିକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ପେଟରେ ଥିବା ଗୁଡ୍ ବ୍ୟାକ୍ଟେରିଆକୁ ଏହା ଫିଡ୍ କରିଥାଏ। ଏହା ଫିଡ୍ କରିବା ଫଳରେ ଶରୀରରେ ବ୍ଲଟିଂ ବା ଆପଣଙ୍କୁ ଯଦି ବାନ୍ତି ବାନ୍ତି ଲାଗୁଛି ତାହା ଲାଗିବ ନାହିଁ, ଆପଣଙ୍କୁ ପେଟର କୌଣସି ସମସ୍ୟା ଦେଖାଯିବ ନାହିଁ। ଯଦି ଆପଣ କୌଣସି ଦିନ ଅଧିକ ଖାଇଦେଉଛନ୍ତି ଏବଂ ଆପଣଙ୍କର ବାନ୍ତି ଭଳି ସମସ୍ୟା ଦେଖିବା ପାଇଁ ମିଳୁଛି, ତାହେଲେ ଏହା ମଧ୍ୟ ସମସ୍ୟାର କୁ ନଷ୍ଟ କରିବ ଏବଂ ଏହା ଆପଣଙ୍କର ଗଟ୍ ହେଲ୍ଥ ସହିତ ମସ୍ତିଷ୍କକୁ ମଧ୍ୟ ଥଣ୍ଡା ରଖିବ। କ'ଣ ପାଇଁ? କାରଣ ଆମର ବ୍ରେନ୍ ଏବଂ ଗଟ୍ ଜଡ଼ିତ ଥାଏ। ଆପଣଙ୍କର ଯଦି ମାନସିକ ବିଷାଦ ରହିଛି, ଆପଣଙ୍କର ପେଟ ଖରାପ ରହିବ। ଯଦି ଆପଣଙ୍କର ପେଟ ଖରାପ ରହିଛି, ତାହେଲେ ମାନସିକ ବିଷାଦ ରହିବ। ଏହା ହେଉଛି ଇଣ୍ଟର କନେକ୍ଟେଡ। କିନ୍ତୁ ଏ ଭେଣ୍ଡି ପାଣି କୁହାଯାଉଛି ବୈଜ୍ଞାନିକ ଆଧାରରେ ଏହା ଆପଣଙ୍କର ମାନସିକ ଅବସ୍ଥାକୁ ଭଲ ରଖିବା ସହିତ ଆପଣଙ୍କ ଶରୀରକୁ ମଧ୍ୟ ସୁସ୍ଥ ରଖିବ। ମୁଁ ଆଶା କରିବି ଆପଣ ଏ କଥାକୁ ଟ୍ରାଏ କରିବେ ଏବଂ ଯଦି ସତ ତାହେଲେ ନ୍ୟୁଜ୍ 18 ଓଡ଼ିଆରେ ନିଜର ମତାମତ ରଖିପାରିବେ। କାରଣ ଜଣେ ଦୁଇ ଜଣ ଡାକ୍ତର ନୁହନ୍ତି, ପ୍ରାୟ ଡାକ୍ତରମାନେ ଏ କଥାକୁ ସମର୍ଥନ କରିଛନ୍ତି। 40ରୁ 50 ଡାକ୍ତର ଏହାକୁ ନେଇ ବିଭିନ୍ନ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ତଥ୍ୟ ସତ ବୋଲି ପ୍ରାୟ ଶହ ଶହ ଜନତା କହିବା ପାଇଁ ଚେଷ୍ଟା କରିଛନ୍ତି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।